ଉଦଯାପିତ ହୋଇଯାଇଛି ତିରିଡା ବିଦ୍ୟାର୍ଥୀ ଅନୁଷ୍ଠାନ ଶିବିର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତିରିଡ଼ାଠାରେ 7 ଦିନ ଧରି ଚାଲିଥିବା ବିଦ୍ୟାର୍ଥୀ ଅନୁଷ୍ଠାନ ଶିବିର ଗୁରୁବାର ଉଦଯାପିତ ହୋଇଯାଇଛି। ଗତ ବୁଧବାରଠାରୁ ଆରମ୍ଭ ହୋଇଥିବା ଏହି ଶିବିରରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସେମାନଙ୍କ ପାଇଁ ରହିବା ଖାଇବା ବନ୍ଦୋବସ୍ତ କରାଯାଇଥିଲା। ଯୋଗ ବେଦାନ୍ତ ସମିତି ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ସାଙ୍ଗକୁ ନୈତିକ ଓ ବାସ୍ତବ ଜୀବନରେ କେଉଁ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଆଧ୍ୟାତ୍ମିକ ଜ୍ଞାନ ଆହରଣ ପୂର୍ବକ ଗୁରୁ ଛାତ୍ର ସମ୍ପର୍କ ଓ ଗୁରୁ ପୂଜା, ବ୍ୟାୟାମ, ପ୍ରାଣାୟାମ, ଯୋଗ, ମାତୃ ପିତୃ ପୂଜନ ଭଳି ଶିକ୍ଷା ଗ୍ରହଣ କରିଥିଲେ। ବିଦ୍ୟାର୍ଥୀ ନିଜର ସ୍ୱଭାବକୁ ସୁଶୀଳ କରିବା ସହ ଧୈର୍ଯ୍ୟ, ସାହସ ଓ ମନୋବଳକୁ ଦୃଢ଼ କରିବା ଏବଂ ବିଦ୍ୟାର୍ଥୀ କେବେ ବି ପରାଜୟକୁ ସ୍ୱୀକାର ନ କରି ବାରମ୍ବାର ଚେଷ୍ଟା କରିବାକୁ ହେବ ବୋଲି ପରାମର୍ଶ ଦେଇଥିଲେ ଶିବିର ଶିକ୍ଷକ। ଅଖିଳ ଭାରତୀୟ ଯୋଗ ବେଦାନ୍ତ ସେବା ସମିତିର ତିରିଡା ଶାଖା ପକ୍ଷରୁ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।